ତ hello friends, welcome back to my new vlog. So sorry, ଆଜି ବ୍ଲଗ୍ ନୁହଁ, ଗୋଟେ ଭିଡ଼ିଓ ଅଛି, ଏମିତି ମୋଟିଭେସନ୍ ଭିଡ଼ିଓ। ଦେଖନ୍ତୁ, ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ କହୁଛନ୍ତି ଯେ ଭିଡ଼ିଓ ବନେଇ ପାରୁଛନ୍ତି, ଚାରିଜଣ କ'ଣ କହୁଛନ୍ତି କ'ଣ ନାହିଁ। ତ ସେଇମାନଙ୍କ ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ବହୁତ ଜଣ କମେଣ୍ଟ କରୁଥିଲେ, ମେସେଜ କରୁଥିଲେ ଯେ ଭାଇ, ଆମେ ଭିଡ଼ିଓ ବନେଇତେ ଚାହୁଁଛୁ କିନ୍ତୁ ଭିଡ଼ିଓ ବନେଇ ପାରୁନୁ, କାହିଁକି ନା ଘର ଲୋକ ମନା କରୁଛନ୍ତି ଭିଡ଼ିଓ ବନେଇତେ, ଏମିତି ବହୁତ ବାହାରିଆ ଲୋକ ହସୁଛନ୍। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା କି ମୁଁ କିଛି ମୋ ଲାଇଫ୍ର କିଛି ଘଟିଥିବା କଥା ମୁଁ ଜଣେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ଭଲ ଲାଗେ ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ମୁଁ କହୁଛି। ଭାଇ, ବହୁତ ଜଣ କହୁଛନ୍ତି, ମୋତେ ମେସେଜ କରୁଥିଲେ, କମେଣ୍ଟ କରୁଥିଲେ ଯେ ଭାଇ, ଆମେ ଭିଡ଼ିଓ ବନେଇତେ ଚାହୁଁଛେ କିନ୍ତୁ ଭିଡ଼ିଓ ବନେଇ ପାରୁଛେନି, କାହିଁକି ନା ଆମ ଘର ଲୋକ ସପୋର୍ଟ ନାହିଁ କି ବାହାର ସବୁ ଲୋକମାନେ ଯେମାନେ ଭିଡ଼ିଓ ବନଉଛେ, ଯଦି ପୋଷ୍ଟ କରୁଛେ, ତାହେଲେ ଦେଖିକି ହସୁଛନ୍, କମେଣ୍ଟ କରୁଛନ୍, ବହୁତ ବ୍ୟାଡ୍ କମେଣ୍ଟ କରୁଛନ୍, ବ୍ଲଗର ବି କହୁଛନ୍ ବାହାରେ ଯାଇକି। ତ ଭାଇ, ସେସବୁ ଘଟଣା ନା ମୋ ସହିତ ବି ଘଟିଛି, ହେଲା। ତ ମୋ ସହିତ ଘଟି ନାହିଁ ବି କଥା ନାହିଁ। ଆଉ ବହୁତ ଜଣ କହୁଥିଲେ ଯେ ଭାଇ, ତୁମେ ଘୁରୁଛ, ବୁଲୁଛ, ଏସ୍ କରୁଛ, ତୁମର କମ ଏସ୍, ଆମର ବି ଯଦି କରିପାରିଥାନ୍ତେ ଆମ ଲାଇଫରେ। ଆଉ କିଛି ଲୋକ କହୁଥିଲେ ଯେ ଆମ ପାଖରେ ଫୋନ୍ ନାହିଁ, ଭଲ ଫୋନ୍ ନାହିଁ କି କ୍ୟାମେରା ନାହିଁ, ତୁମ ପାଖରେ କ୍ୟାମେରା ଅଛି, ତୁମେ ସେଥିରେ ଭିଡ଼ିଓ ରେକର୍ଡ଼ କରିନେଉଛ, ଭଲ ଲାଗୁଛି, ଇଏ ହେଉଛି, ଭଲ କ୍ୱାଲିଟି ଆସୁଛି। ଭାଇ, ଫାଷ୍ଟ ତ ମୁଁ କହିଦେଉଛି, ମୁଁ ଫାଷ୍ଟ ବି ଷ୍ଟାର୍ଟ କରିଥିଲି ନା ଫୋନ୍ରୁ ଷ୍ଟାର୍ଟ କରିଥିଲି। ଆଉ ଏବେ ମୁଁ ଯେଉଁ ଯାତ୍ରାକୁ ଯାଇଥିଲି, ସେଇଥିପାଇଁ ମୁଁ କ୍ୟାମେରାଟା ଆଣିଥିଲି, ଯେ କି ମୋ ଫୋନ୍ର ଷ୍ଟୋରେଜ୍ କମ୍ ଥିଲା, ତ ସେଇଥିପାଇଁ ମୁଁ କ୍ୟାମେରା ଆଣିଥିଲି। ଆଉ ଏବେ ବି ମୁଁ ଫୋନ୍ରେ ହିଁ ସୁଟ୍ କରୁଛି। ଅଧିକାଂଶ ଭିଡ଼ିଓ ମୁଁ ଫୋନ୍ରେ ସୁଟ୍ କରେ, ଯେତିକି ହେଇପାରେ ଷ୍ଟୋରେଜ୍ର ତ ସୁଟ୍ କରେ। ଆଉ ଦେଖ, ଯେଉଁମାନେ ବ୍ଲଗ୍ ବନଉଛ କି ଫନି ଭିଡ଼ିଓ ବନଉଛ, ଯେକୌଣସି କଣ୍ଟେଣ୍ଟ ତୁମେ କ୍ରିଏଟ୍ କରୁଛ, ତୁମେ ଆକ୍ଚୁଆଲି ଦେଖ, କାହାରି ଲୋକ ହସିବା ଦେଖନି, ଲୋକ ହସୁଛି କ'ଣ କହୁଛି। ତୁମେ ଜଣେ କଣ୍ଟେଣ୍ଟ କ୍ରିଏଟର, ଠିକ୍ ଅଛି? ଆଉ ତୁମେ କଣ୍ଟେଣ୍ଟ କ୍ରିଏଟ୍ କରୁଛ ଯିଏକି ଲୋକଙ୍କୁ ହସେଇବା ପାଇଁ କି ଲୋକଙ୍କୁ ଦେଖାଉଛ କ'ଣ ସତ କ'ଣ ମିଛ, ସେଟା ତୁମେ ଲୋକଙ୍କୁ ଦେଖାଉଛ ଆଉ ସେଟା ତୁମେ ଭିଡ଼ିଓ ମାଧ୍ୟମରେ ଦେଖାଉଛ, ଠିକ୍ ଅଛି ନା? ସେଥିରେ ଲୋକ ହସିଲେ ଲୋକ ହସିବେ। ଲୋକ ଭାଇ, ପାଞ୍ଚଟା ଆଙ୍ଗୁଳି କି ସମାନ? ମୋତେ କୁହ, ପାଞ୍ଚଟା ଆଙ୍ଗୁଳି କି ସମାନ? ଆଉ ମୁଁ ଏମିତି ଭିଡ଼ିଓ ବନେଇବା ଆଗରୁ ମୋତେ ବି ବହୁତ ଜଣ କହୁଥିଲେ, ଏବେ ବି କୁହନ୍ତି। ଆଉ ତାପରେ ବି ଯେତେବେଳେ ଏବେ ଟିକେ ଗ୍ରୋ କଲି, ଆଉ ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗେ, ଯେଉଁଟାକି ମୋତେ ଭଲ ଲାଗେ। ତ ମୁଁ ସେଇଥିପାଇଁ କହୁଛି, ବାହାରକୁ କେଣେ ବି ଗଲେ କେହି ଜଣେ ମୋତେ ଚିହ୍ନିକି ଆସିକି ଭାଇ କୁହେ ନା, "ଆରେ ରାହୁଲ ଭାଇ ତୁମେ, ମୁଁ ତୁମ ଭିଡ଼ିଓ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ।" ତ ସେଇଠି ମୋତେ ବହୁତ ଖୁସି ଲାଗେ ଭାଇ, ଯେ କି ମୋତେ ଜଣେ ଚିହ୍ନିଛି ଆଉ ତ ମୋ ସହିତ ଜଣେ ମିଶୁଛି, ଇଏ କରୁଛି, ମୋ କଥା ଜଣେ ଦୁଇ ଜଣଙ୍କୁ କହୁଛି ଯେ ସେ ଭାଇ ଭିଡ଼ିଓ ବନାନ୍ତି, ଇଏ କରନ୍ତୁ, ମୋତେ ଆମେ ଦେଖେ ଭିଡ଼ିଓ ତାଙ୍କର, ମୋତେ ବି କହୁଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ମୋ ବାପା ମା, ଘର ସମସ୍ତେ ଯେ କି ଏବେ ରାଜି ଅଛନ୍ତି, ଆଗେ ରାଜି ନଥିଲେ, ଠିକ୍ ଅଛି ନା? ଆଗେ କେହି ରାଜି ନଥିଲେ ଯେ ଏମିତି ଭିଡ଼ିଓ ବନଉଛି। ଯେତେବେଳେ ଟିକେ ତୁମେ ଗ୍ରୋ କରିବ ନା, ସମସ୍ତେ ତୁମକୁ ପସନ୍ଦ କରିବେ ଆଉ ସମସ୍ତେ ତୁମକୁ କହିବେ ଯେ ହଁ, ଭଲ କରୁଛି, ଠିକ୍ କରୁଛି, ଏଇଟା କର, ଏମିତି ଭଲ ହବ। ଆଉ କିଛି ଲୋକ ଆସି କହିବେ, ଆମ ଛୁଆକୁ ବି ଶିଖେଇ ଦେ ନା, କେମିତି କ'ଣ ତୁ କରୁଛୁ, ଟିକେ ଶିଖେଇ ଦେ ନା। ଆଉ ମୁଁ ୟୁଟ୍ୟୁବର ମାନେ ଆସିବା ଆଗରୁ ବହୁତ ଜଣଙ୍କ ପାଖରୁ ମୁଁ ବହୁତ କିଛି କଥା ଶୁଣିଛି ଆଉ ଏବେ ବି ଶୁଣିଛି। ଆଉ ଗୋଟେ କଥା ରହିଗଲା ବେଡ୍ କମେଣ୍ଟ। ଭାଇ, ବେଡ୍ କମେଣ୍ଟ ତ ତୁମେ ଦେଖିବ, ପ୍ରତ୍ୟେକ ଭିଡ଼ିଓର ବେଡ୍ କମେଣ୍ଟ ଭର୍ତ୍ତି ରହିବ। ତୁମେ ଯଦି ସେମିତି କିଛି କଣ୍ଟେଣ୍ଟ କରୁଛ ନା, ତାହେଲେ ବେଡ୍ କମେଣ୍ଟ ଭର୍ତ୍ତି ରହିବ, ହେଲା। ତ ବେଡ୍ କମେଣ୍ଟକୁ ଭାଇ ଇଗ୍ନୋର କରିବ। ଯିଏ କମେଣ୍ଟ କରୁଛି କରୁନା, ତୁମର ହିଁ ଫାଇଦା ଭାଇ। ଯେତେ କମେଣ୍ଟ ଆସିବ ତୁମର ଫାଇଦା। ଦେଖିବ, ଆଉ ଯଦି ଗୋଟେ ଭଲ ହବ, ଗୋଟେ ଲାଇକ୍ ଟିକେ କରିଦେବ କମେଣ୍ଟରେ, ଠିକ୍ ଅଛି, ଯିଏ ବେଡ୍ କମେଣ୍ଟ କରୁଥିବ। ଆଉ ଆପଣମାନଙ୍କୁ ଦେଖ, ବିଶ୍ୱାସ ନଉଥିବ ଯେ ମୁଁ ଭିଡ଼ିଓ କେଉଁଥିରେ ବନଉଛି, ଫୋନ୍ରେ ବନଉଛି କି କ୍ୟାମେରାରେ ବନଉଛି। ମୁଁ ଦେଖାଇ ଦେଉଛି ମୋ ପକେଟରେ। ଦେଖ, ଏବେ ବି ମୁଁ କ୍ୟାମେରା ନେଇକି ଆସିଥିଲି। ଆଉ ଯେଉଁମାନେ ବି ଫୋନ୍ରେ ଭିଡ଼ିଓ ସୁଟ୍ କରୁଛ ଭାଇ, ସେମାନଙ୍କ ପାଇଁ ଗୋଟେ ସଜେଷ୍ଟ କରିବି। ତୁମ ଫୋନ୍ରେ ଯଦି 0.5x ଥିବ, 0.5x ଥିବ, ବ୍ୟାକ୍ କ୍ୟାମେରାରେ ରୁହେ ସେ କି ୱାଇଟ୍ ଆଙ୍ଗେଲ, ତ ସେଇ ୱାଇଟ୍ ଆଙ୍ଗେଲରେ ସୁଟ୍ କରିବ ବ୍ୟାକ୍ କ୍ୟାମେରା ଦେଇକି ବ୍ଲଗିଂ, ତୁମ ପୁରା ପିକ୍ଚରଟା ଆସିବ, ହେଲା। ତ ଏବେ ମୁଁ ଫ୍ରଣ୍ଟ କ୍ୟାମେରା ଦେଇ କରୁଛି, ଯେ କି ମୋତେ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା ଦେଇ କରୁଛି। ଆଉ ଯଦି ତୁମେ ବ୍ୟାକ୍ କ୍ୟାମେରା ଦେଇକି କରିବ, ବ୍ଲଗିଂ କରୁଛ, ତୁମ ପାଖକୁ କାହାରିକି ବି ଦେଖାଇବା ପାଇଁ ଚାହୁଁଛ, ତ ତାହେଲେ ତୁମେ 0.55ରେ କରିବ, ସେଇଟା ସମସ୍ତେ ଆସିବେ ପଛରେ, ଠିକ୍ ଅଛି। ଏମିତି ୱାଇଡ୍ ଆଙ୍ଗେଲ ଆସିଯିବ, ତୁମ ପୁରା ପଛ ବ୍ୟାକଗ୍ରାଉଣ୍ଡ ସବୁ ଦିଶିବ। ଆଉ ମୁଁ ଏଟା ବି ଫୋନ୍ରେ ହିଁ ସୁଟ୍ କରୁଛି, ସେଟା ମିଛ ନୁହେଁ। ମୁଁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡରୁ କେମିତି, ମାନେ ୱାଇଡ୍ ଆଙ୍ଗେଲ ଯେଉଁଟା 0.5x, ସେଇଟାରେ ଭିଡ଼ିଓ ସୁଟ୍ କଲେ କେମିତି ଆସିବ ଆଉ କେଉଁଠି ଆସିବ, ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆପଣ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଆସିଲା ପରେ ଆପଣଙ୍କ କ୍ୟାମେରା ଅନ୍ କରିବେ। କ୍ୟାମେରା ଅନ୍ କରିସାରିଲା ପରେ ଦେଖିବେ, ଏଠି ଭିଡ଼ିଓରେ ଦେଖିବେ, ଭିଡ଼ିଓକୁ ମାରିବେ। ଭିଡ଼ିଓରେ ଦେଖି ସାରିଲା ପରେ ଦେଖିବେ 0.5x ଲେଖା ଅଛି। ଏଇଥିରେ ସୁଟ୍ କରିବେ ବ୍ୟାକ୍ କ୍ୟାମେରା ଦେଇକି ଆଉ କିଛି ବ୍ୟାକ୍ କ୍ୟାମେରା ଦେଇକି ଭିଡ଼ିଓକୁ ଚାଲୁ କରିକି କିଛି ଏମିତି ଫୋନ୍ଟାକୁ ଧରିବେ, ଠିକ୍ ଅଛି। ଏମିତି ଧରିଲେ ଆପଣଙ୍କର ପୁରା ଏଇଟା ଭ୍ୟୁ ଆସିବ, ଠିକ୍ ଅଛି। ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ କେମିତି ଆସିବ। ଏଇଟା ଏମିତି ଆସିବ ଆଉ ପୁରା ଦେଖିବେ ତ ଆପଣଙ୍କ ହାତ ପାଖରୁ ଏଇଟା ପୁରା ଏମିତି ସିଧା ରହିବା ଦରକାର, ଯାଇକି ପୁରା ଆସିବ। ଦେଖିକି କିଛି ଏମିତି ଫୋନ୍ଟାକୁ ଧରିବେ, ଠିକ୍ ଅଛି। ଏମିତି ଧରିଲେ ଆପଣଙ୍କର ପୁରା ଏଇଟା ଭ୍ୟୁ ଆସିବ, ଠିକ୍ ଅଛି। ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ କେମିତି ଆସିବ। ଏଇଟା ଏମିତି ଆସିବ ଆଉ ପୁରା ଦେଖିବେ ତ ଆପଣଙ୍କ ହାତ ପାଖରୁ ଏଇଟା ପୁରା ଏମିତି ସିଧା ରହିବା ଦରକାର, ଯାଇକି ପୁରା ଆସିବ। ଦେଖିବେ, ଏମିତି ସିଧା କିଛି ଆସିବା ଦରକାର, ଦେଲେ ଯାଇକି ଆପଣଙ୍କର ଆସିଯିବ ଠିକ୍ ଭିଡ଼ିଓଟା କ୍ୱାଲିଟି ଆଉ ଠିକ୍ ଷ୍ଟେବଲ୍ ବି ରହିବ। ଦେଖିବା ତ ବ୍ୟାକଗ୍ରାଉଣ୍ଡରେ କେମିତି ଆସୁଥିବ, ପୁରା ଇଏ ଅଛି। ଆଉ ଏଇଟା ଆପଣ କରତେ କରତେ ଆପଣଙ୍କର ଅଭ୍ୟାସ ହେଇଗଲେ ଆପଣ ପୁରା ଠିକ୍ ମେଜରମେଣ୍ଟ ଆସିଯିବ ଆପଣଙ୍କର ଆଉ ସବୁ ଠିକ୍ ଠାକ୍ ହେଇଯିବ। ତ ଏମିତି ଦେଖିଲେ ୱାଇଡ୍ ଆଙ୍ଗେଲରେ ଏମିତି ରହିବ 0.5Xରେ। ଲଜ୍ଜା କରିବେନି କେହି, ଭିଡ଼ିଓ ବନେଇଲେ କେହି କିଛି କହିବନି ଆପଣଙ୍କୁ। ଆଉ ଦେଖିପାରୁଥିବେ ଏଇଠି କିଛି ଛୁଆମାନେ ବି ଅଛନ୍। ମୁଁ ଏବେ ବି ସେଇ ଫୋନ୍ରେ ସୁଟ୍ କରୁଛି, ଜାଣିପାରୁଥିବେ କ୍ୟାମେରା ମୋ ହାତରେ ଅଛି, ମୁଁ ଏଥିରେ ସୁଟ୍ କରୁନି। ଆଉ ସେମାନେ ଖେଳୁଛନ୍, ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଆଉ ଯଦି ଆପଣଙ୍କ ପାଖରେ ଆଇଫୋନ୍ ଥିବ ତାହେଲେ ତ ବେଷ୍ଟ ହେବ, କାହିଁକି ନା ଆଇଫୋନ୍ର ଯେଉଁ ଷ୍ଟେବିଲାଇଜେସନ୍ ଅଛି ଆଉ ଭଏସ୍ କ୍ୱାଲିଟି ଅଛି, ସେଇଟା ମସ୍ତ ଆସେ। ଆପଣ ସେଟିଂ କରିନେବେ, ଭଏସ୍ କ୍ୱାଲିଟିର ସେଟିଂ କରିନେବେ ଆଉ ସେଥିରେ ବହୁତ ସୁନ୍ଦର ଆସେ ଭଏସ୍। ଆଉ ଏବେ ବି ମୋ ଭଏସ୍ ସେଇ ଫୋନ୍ର ଭଏସ୍ ହିଁ ରହୁଛି, ଯେଉଁଟାକି ରେକର୍ଡ଼ କରୁଛି ମୁଁ ଫୋନ୍ରେ ହିଁ। ଏଇଟା ଅଲଗା ଭଏସ୍ କିଛି ରେକର୍ଡ଼ ହେଉନାହିଁ, ସେଇଥିରେ ହିଁ ହେଉଛି। ଆଉ ଦେଖିପାରୁଥିବେ। ଆଉ କିଛି ଏମିତି କିଛି ମୁଁ ଜଣାଇବା ପାଇଁ ଆପଣଙ୍କୁ ଯେ ବହୁତ ଜଣ କମେଣ୍ଟ କରୁଥିଲେ, ମୋତେ ମେସେଜ୍ କରୁଥିଲେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଜଣେଇଦେନି। ଆଉ ଏମିତି ତମେ ବି ଭିଡ଼ିଓ ବନାଅ, ଦେଖ ତମକୁ ବି କିଛି ଦିନ କଣ୍ଟିନ୍ୟୁ କର, ତୁମକୁ ବି କିଛି ଲୋକ ଆସିକି, ସବୁ ଛୁଆମାନେ ଯେଉଁମାନେ ଚିହ୍ନିଥିବେ, ତୁମ ଭିଡ଼ିଓ ଦେଖୁଥିବେ, ତୁମକୁ ବି ଆସିକି କହିବେ, "ଆରେ ଭାଇ, ତୁମ ଭିଡ଼ିଓ ମୁଁ ଦେଖେ, ତୁମ ଭିଡ଼ିଓ ଭଲ ଲାଗେ।" ତ ଭାଇ, ଏଇଠି ଏଇ କଥା ଶୁଣିଲା ପରେ ତୁମକୁ ବି ବହୁତ ଭଲ ଲାଗିବ ଯେ ତୁମକୁ ଜଣେ ଆସିକି ପଚାରୁଛି, କହୁଛି, ଇଏ କରୁଛି, ହାତ ମିଶଉଛି, ତ ବହୁତ ଭଲ ଲାଗିବ ତୁମକୁ ବି। ତ ତୁମେ ବି କଣ୍ଟିନ୍ୟୁ କର ଆଉ କଣ୍ଟିନ୍ୟୁ କଲେ ହିଁ ତୁମେ ଆଗକୁ ବଢ଼ିବ। କାହାରି କଥା ଶୁଣନି, ଏମିତି ଭିଡ଼ିଓ ବନେଇତେ ରୁହ, ଯାହା ତୁମ ମନକୁ ଆସୁଛି ତୁମେ ସେମିତି କର, ଠିକ୍ ଅଛି ନା? ଭିଡ଼ିଓ ଯେମିତି କମେଡ଼ି ଭିଡ଼ିଓ ବନାଉଛ ତ କମେଡ଼ି ଭିଡ଼ିଓରେ ମନ ଦିଅ। ଆଉ ଯେଉଁ କଣ୍ଟେଣ୍ଟ କରୁଛ ତୁମେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କର ଯେଉଁଟାକି ତୁମ ଦ୍ୱାରା ସମ୍ଭବ, ଠିକ୍ ଅଛି। ଆଉ ସେଥିରେ ଲୋକ କ'ଣ କହୁଛି ସେଇଟା ଦେଖିବାର ନାହିଁ। ତୁମେ ଏମିତି କଣ୍ଟିନ୍ୟୁ କରତେ ରହିବ, କିଛି ଦିନ ପରେ ଲୋକ ଶାନ୍ତ ହେଇଯିବେ ଆଉ କେହି କିଛି କହିବେନି। ଆଉ ଗୋଟେ ଜିନିଷ ଭାଇ, ଯୋଉଠି ତୁମ ମନ ଖୁସି ରହୁଛି ଯୋଉ ଜିନିଷ କରିକି, ଆଉ ତୁମେ ସେଇ ଜିନିଷଟା କର, ସେଇଥିରେ ହିଁ ଆଗକୁ ଯିବ। ଆଉ ଲୋକ କଥା ତ ପରେ ଅଛି, ସେମାନେ ଟାଇମ୍ ରହିତେ ହିଁ ଚେଞ୍ଜ ହେଇଯିବେ, ଠିକ୍ ଅଛି ନା? ସେମକା କଥା କିଛି ଇଏ ନାହିଁ, ସେମାନେ ଆଜି କହୁଛନ୍, କାଲିକି କହିବା ବନ୍ଦ କରିଦେବେ ଯେତେବେଳେ ତୁମକୁ ସକ୍ସେସ୍ ମିଳିଯିବ। ତ ଏମିତି ଆଗକୁ ବଢ଼ି ଚାଲ। ଆଉ ଯଦି ଭିଡ଼ିଓଟାକୁ କିଛି ଏବେ ମୋଟିଭେଟ୍ ହେଇଥିବେ ଆପଣ, ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବି। ଆଉ ମୋର ତ ଡେଲି ବ୍ଲଗ୍ ଆପଣମାନେ ଜାଣିଛନ୍ତି। ତ ରହୁଛି, ସେଇଥିପାଇଁ ମୁଁ କିଛି କହିଦେଲି ଆପଣମାନଙ୍କୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ପୁଣି ଏମିତି ଗୋଟେ ନୂଆ ଭିଡ଼ିଓରେ।